ପଡ଼ି ମୁଁ ତାକୁ ବାହା ହେଇଛି।
ଆସନ୍ତାକାଲି 10,000 ଲୋକଙ୍କର ଘିଅଅନ୍ନ ମଟନର ବନ୍ଦୋବସ୍ତ କରିଛି ମୁଁ। ସମସ୍ତେ ଆସିବେ, ଖାଦ୍ୟ ଗ୍ରହଣ କରିବେ। ଅନ୍ନଛତ୍ର ଖୋଲା ହେଉଛି ଏବଂ ମୋ ନାଟକ ଦେଖିବେ, ମୋତେ ଆଶୀର୍ବାଦ କରିବେ, ମୋ ନାଟକର ରିଭ୍ୟୁ ମୋତେ ଦେଇକି ଯିବେ। ସବୁ ହେଉଛି ଓଡ଼ିଶାବାସୀଙ୍କର ଭଲ ପାଇବା, ଆଶୀର୍ବାଦ, ଜଗନ୍ନାଥଙ୍କର ଭଲ ପାଇବା, ଆଶୀର୍ବାଦ। ଓଡ଼ିଶାବାସୀ ଏତେ ମାତ୍ରାରେ ଭଗବାନଙ୍କୁ ଡାକିଛନ୍ତି ମୋ ପାଇଁ, ମୁଁ ଆଜି ହିଁ ସେଇଟା ପ୍ରମାଣ ପାଇଲି ଜଗନ୍ନାଥ ମନ୍ଦିର ଭିତରେ। ଏବଂ ସବୁ ପୂଜା ପଣ୍ଡା ବି ମୋତେ ଆଜି ବହୁତ ସମ୍ମାନ ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି। ଯାହା ହଉ, ଏଇ ଭଲ ପାଇବା ସମ୍ମାନ ସବୁବେଳେ ମୋ ପ୍ରତି ଏମିତି ରହିଥାଉ। ମୁଁ ମୋର ଅଭିନୟ ମାଧ୍ୟମରେ ନିହାତି ଭାବରେ ଓଡ଼ିଶାବାସୀଙ୍କର ମନୋରଞ୍ଜନ କରିବା ପାଇଁ ଚେଷ୍ଟା କରିବି। ଅନୁସନ୍ଧାନ ନାଟକ, ରାଜଧାନୀର ରଜନୀଗନ୍ଧା ନାଟକ, ସମସ୍ତଙ୍କୁ ଅନୁରୋଧ ସମସ୍ତେ ଆସିକି ଦେଖିବା ପାଇଁ। ଏବଂ ଯଦି ମୋର ଆଜି ପ୍ରଥମ ରଜନୀରେ ହାଉସଫୁଲ୍ ରହିଲା, ମୁଁ ଜାଣିବି ଯେ ଓଡ଼ିଶାବାସୀ ମୋତେ ସତରେ ହୃଦୟରୁ ଭଲ ପାଉଛନ୍ତି। ଏବଂ ଆସନ୍ତାକାଲି 10,000 ଲୋକଙ୍କର ଘିଅଅନ୍ନ ମଟନର ବନ୍ଦୋବସ୍ତ କରିଛି ମୁଁ। ସମସ୍ତେ ଆସିବେ, ଖାଦ୍ୟ ଗ୍ରହଣ କରିବେ। ଅନ୍ନଛତ୍ର ଖୋଲା ହେଉଛି ଏବଂ ମୋ ନାଟକ ଦେଖିବେ, ମୋତେ ଆଶୀର୍ବାଦ କରିବେ, ମୋ ନାଟକର ରିଭ୍ୟୁ ମୋତେ ଦେଇକି ଯିବେ।
ଅପା, ଯୋଉଟା ବିବାଦ ହେଇଥିଲା 3 ବର୍ଷ ହେଲାଣି ସେଇ ଖଣ୍ଡଗିରିରେ ଆପଣ ନାଟକ କରୁଛନ୍ତି।
କାହିଁକି କହୁଛି? ନିହାତି ଭାବରେ ଏଇଟା ତ 3 ନମ୍ବର ଚାଲିଛି, କ'ଣ ହେଉଛି ଦେଖାଯାଉ। ଏବଂ ଓଡ଼ିଶାବାସୀଙ୍କର ଯେଉଁ ଭଲ ପାଇବା, ଯେଉଁ ସ୍ନେହ ଶ୍ରଦ୍ଧା ମୋ ପ୍ରତି ରହିଛି, ତ ମୋର ନିହାତି ସେମାନଙ୍କ ପ୍ରତି କିଛି କରିବା ଆବଶ୍ୟକତା ଅଛି। ଆଉ ଯେହେତୁ ମୁଁ ସମାଜସେବା କାର୍ଯ୍ୟ କରୁଛି, ଲୋକମାନଙ୍କୁ ସବୁବେଳେ ମୁଁ ସାହାଯ୍ୟ ସହଯୋଗ ହାତ ବଢ଼ାଏ। ଆଜି ସେମିତି ସବୁ ଜାଗାରେ ଯେମିତି ମୁଁ ଖାଦ୍ୟର ବନ୍ଦୋବସ୍ତ କରେ, ଅନ୍ନଛତ୍ର ଖୋଲେ, ଆଜି ବି ସେମିତି ମୁଁ ପ୍ରିପେୟାର ହେଇଛି ଆସନ୍ତାକାଲି ପାଇଁ କରିବା ପାଇଁ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସି ଉପସ୍ଥିତ ରହିବେ, ସବୁ ଗଣମାଧ୍ୟମ ବି ଆସି ଉପସ୍ଥିତ ରହିବେ।
ରାଜଧାନୀର ରଜନୀଗନ୍ଧାରେ କଣ କାହାଣୀ ଲୋକ ଦେଖିବାକୁ ପାଇବେ?
କାହାଣୀ ବିଷୟରେ ମୁଁ କିଛି କହିବିନି। ସବୁ ଗଣମାଧ୍ୟମକୁ ରିକ୍ୱେଷ୍ଟ କରିବି, ଆଜି ଗୋଟାଏ ଦିନ ସକାଳ ପର୍ଯ୍ୟନ୍ତ ସମସ୍ତେ ରହିକି ମୋ ନାଟକଟାକୁ ଟିକେ ଭଲକି ଦେଖନ୍ତୁ, ଅଭିନୟ ଦେଖନ୍ତୁ, ନାଟକ ଦେଖନ୍ତୁ, ଷ୍ଟୋରି ଦେଖନ୍ତୁ, ସବୁ ଦେଖନ୍ତୁ।
ଅପା, ବିବାଦଟା ଟିକେ ଷ୍ଟ୍ରଙ୍ଗ କରିଦେଲା କି ଅଧିକା ଆପଣଙ୍କୁ?
ସେଇଟା ଉପରବାଲା ଷ୍ଟ୍ରଙ୍ଗ କରିଦେଲା।
ଲୋକଙ୍କର ଯୋଉ ଭଲ ପାଇବା ରହିଛି ତା ଭିତରେ ଦେଇକି ଆପଣଙ୍କର ଅଭିନୟର ଯାଦୁ ହିଁ ଲୋକଙ୍କୁ ସେତିକି ବାନ୍ଧିଛି ବୋଲି ଆପଣ ଆଜି କହୁଛନ୍ତି, କଣ କହିବେ?
ନିହାତି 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 ଭଲ ପାଇବା ତ ରହିଛି, ରହିଥିବ। ତେଣୁ ମୁଁ ଆଜି ଟିକେ ପ୍ରଥମ ରାତ୍ରି, ତେଣୁ ମୁଁ ଟିକେ ଖୁସି ଅଛି, ଆଉ ଟିକେ ଦୁଃଖିତ ଅଛି, ଆଉ ଟିକେ ଡର ବି ଅଛି, ନର୍ଭସ୍ ବି କରୁଛି ଯେ ଟିକେ ଜିଲ୍ ନେଇକି ଗଲେ ଟିକେ ରଡ଼ିବି। ଭଏସଟା ପଡ଼ିଯାଇଥିଲା, ଯାହା ହଉ କିଛି ମାତ୍ରାରେ ମୋ ଭଏସ୍ ଖୋଲି ଯାଇଛି।
ଅପା, ଗୋଟେ ଗାଡି ନେଇକି ଆସୁଛନ୍ତି, ଗୋଟେ ଡିଫରେଣ୍ଟ ଲୁକ୍ରେ ଏଣ୍ଟ୍ରି କରୁଛନ୍ତି।
ଏଇଟା ତ ରାଣୀ ପଣ୍ଡାର ସବୁବେଳେ ପର୍ସନାଲ କ୍ୱାଲିଟି। ଏଇଟା ରାଣୀ ପଣ୍ଡାର, ଏଇଟା ପର୍ସନାଲି। ସେମିତି କାହା ପଇସାରେ ରାଣୀ ପଣ୍ଡା ରାଜୁତ କରିବା ମଣିଷଟା ନୁହେଁ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ହେଉଛି ଆପଣମାନଙ୍କ ହାସ୍ୟ ଅଭିନେତା ଜୁନିୟର ପପୁ। ଆପଣମାନଙ୍କର ବହୁତ ସାରା ଭଲ ପାଇବା ମୋ ପ୍ରତି ଅଛି ଆଉ ଆଶୀର୍ବାଦ ଥିଲା ବୋଲି ବୋଧ ହୁଏ ଆପଣମାନଙ୍କର ପ୍ରିୟ ରାନୀ ପଣ୍ଡାଙ୍କୁ ମୁଁ ହସ୍ପିଟାଲ ନେଇକି ଯେଉଁ ସୁସ୍ଥ କଲି, ସେଇଟା ଆପଣମାନଙ୍କର ଆଶୀର୍ବାଦ, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ। ଆପଣମାନଙ୍କୁ ମୁଁ ବି କହିଥିଲି, ରାନୀ ପଣ୍ଡା ବି କହିଥିଲେ, ସୁସ୍ଥ ହେବେ, ଖଣ୍ଡଗିରି ଯାତ୍ରା ମଞ୍ଚ ଉପରେ ଛିଡ଼ା ହେବେ ନୂଆ ନାଟକ ସହ। ସେଇ ନୂଆ ନାଟକ ଆଜିର ନାଟକ, ଅନୁସନ୍ଧାନ ନାଟକ, ଚ୍ୟାଲେଞ୍ଜ ନାଟକ। ନାଟକ ଆପଣମାନଙ୍କର ଅତି ପ୍ରିୟର ହେବ ବୋଲି ମୋର ଆଶା। ରାଜଧାନୀର ରଜନୀଗନ୍ଧା। ଆପଣମାନଙ୍କର ଆଶୀର୍ବାଦ ଥିଲା ବୋଲି ରାନୀ ପଣ୍ଡା ଆଜି ସୁସ୍ଥ ହେଇଯାଇଛନ୍ତି, ନାଚକ ମଞ୍ଚ ଉପରକୁ ଯିବା ପାଇଁ ରେଡ଼ି ହେଇଯାଇଛନ୍ତି।
ଏଟା ଟାଇମରେ 6ଟି ପାର୍ଟି ପଡୁଛି। ଯଦି କହିବା ରାନୀ ପଣ୍ଡାଙ୍କ ଭାଇ ପୀୟୁଷଙ୍କର ହାଇଦର ଚାଲିଛି, ଭାଇ ଭଉଣୀଙ୍କର ଗୋଟେ ଲଢେଇ ହବନି?
ଲଢ଼େଇ ହବ, ଲଢ଼େଇ ହବ, କିନ୍ତୁ ସେ ଲଢ଼େଇଟା ମଞ୍ଚ ଉପରେ ଲଢ଼େଇ ହବ।
କାହା କାହା ଭିତରେ?
ମଞ୍ଚ ତଳକୁ ଆସିଗଲେ ପୀୟୁଷ ଆଉ ରାନୀ ପଣ୍ଡା ସେଇ ଭାଇ ଭଉଣୀ। ଯେମିତି ଆପଣମାନେ ଦେଖନ୍ତୁ, ୟୁସୁଫ ପଠାନ, ଇରଫାନ ପଠାନ ଡବଲ ଟିମ୍ରେ ଖେଳିଲେ କ'ଣ ହେଲା, ଘର ଦୁଆରକୁ ଯେତେବେଳେ ଯାଆନ୍ତି ପୁଣି ଦୁଇ ଭାଇ ପାଲଟି ଯାଆନ୍ତି। ସେଇଭଳିଆ ରାନୀ ପଣ୍ଡା ପୀୟୁଷ ଦୁଇ ଭାଇ, ଭାଇ ଭଉଣୀ। ସେ ମହାପ୍ରଭୁ ଜଗନ୍ନାଥ ଆଶୀର୍ବାଦ ରଖିଛନ୍ତି, ସେଇ ଭାଇ ଭଉଣୀ କଳା ମାଧ୍ୟମରେ ସମସ୍ତଙ୍କ ହୃଦୟକୁ ଜିତୁଛନ୍ତି, କିନ୍ତୁ ଘର ବାହୁଡ଼ା ହେଇଗଲେ ଭାଇ ଭଉଣୀ ପୁଣି ସେଇ ଭାଇ ଭଉଣୀ।
ତେବେ ରାନୀ ପଣ୍ଡାଙ୍କ ଦେହ ଏବେ କେମିତି ଅଛି?
ରାନୀ ପଣ୍ଡା ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଡକ୍ଟର ମୋତେ କଥା ଦେଇଥିଲେ, ରିପୋର୍ଟ ଗୁଡ଼ା ସବୁ ଓକେ ଥିଲା, ଖାଲି ଗୋଟିଏ ଜିନିଷ ଥିଲା କାନର ପର୍ଦ୍ଦା କଣା। ଡକ୍ଟର ବି ମୋତେ କହିଥିଲେ, ପପୁ ବାବୁ କିଛି ବି ବ୍ୟସ୍ତ ହେବା ଦରକାର ନାହିଁ, କିଛି ଦିନ ପରେ ବି ଆମେ ଅପରେସନ୍ କରିବା, ନୋ ପ୍ରୋବ୍ଲେମ୍। ଆଉ ମୁଁ ପୁଣି ଆଉ ଥରେ ଧନ୍ୟବାଦ ଦେବି ମୋର ଓଡ଼ିଶାବାସୀ 4.5 କୋଟି ଓଡ଼ିଆ, ଯେଉଁମାନେ ରାନୀ ପଣ୍ଡାକୁ ବହୁତ ସାରା ଭଲ ପାଇବା ଦେଇଥିଲେ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଥିଲେ ସୁସ୍ଥ ହେଇଯାଆନ୍ତୁ। ଯାହା ହଉ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ରାନୀ ପଣ୍ଡା ସୁସ୍ଥ ହେଇଯାଇଛନ୍ତି। ମୋ ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ କି ଆସି ଏ ଯାତ୍ରା ମଞ୍ଚ ପାଖରେ ପହଞ୍ଚି ରାନୀ ପଣ୍ଡାଙ୍କର ସେଇ ବୋହୂ ରୂପ, ଯେଉଁ ବୋହୂ ଭାବରେ ସଜେଇ ହେଇଛି, ସେ ସଜେଇବା ରୂପ ଦର୍ଶକ ବନ୍ଧୁମାନଙ୍କର ପାଖରେ ପହଞ୍ଚେଇଛନ୍ତି। ଯେଉଁ ଦର୍ଶକ ବନ୍ଧୁମାନେ ତାଙ୍କ ପାଖକୁ ଆସିପାରିନାହାନ୍ତି କି ଦେଖା କରିପାରିନାହାନ୍ତି, କିନ୍ତୁ ଟିଭି ମାଧ୍ୟମରେ, ମୋବାଇଲ ମାଧ୍ୟମରେ ଦେଖିକି ତ ଆଶ୍ୱାସନା ପାଇବେ, ହଁ ରାନୀ ପଣ୍ଡା ଏବେ ଓକେ ଅଛନ୍ତି।
ରାନୀ ପଣ୍ଡା, ଏଇ ଯୋଉ ଲାଇଟ୍ ସାଉଣ୍ଡରେ ଯେହେତୁ ଅତ୍ୟଧିକ ଯାତ୍ରାରେ କିଛି ସମସ୍ୟା ହବନି ତ?
ମେଡ଼ିସିନ କଣ୍ଟିନ୍ୟୁ ଚାଲିଛି, କାନରେ ଡ୍ରପ୍ ପଡ଼ୁଛି, ଟିକେ ଜଗିବାକୁ ପଡ଼ିବ, ଜଗିକି କଲେ ନୋ ପ୍ରୋବ୍ଲେମ୍, ସବୁ ଠିକ୍ ଅଛି।
ଖଣ୍ଡଗିରି ଯାତ୍ରା ହଉଛି, ଆସିଛୁ ମେଳା ବୁଲିବାକୁ, ଯାତ୍ରା ଦେଖୁଛୁ ଆଉ। ରାନୀ
ପୃଥ୍ୱୀରାଜ, ରାଜଧାନୀ ରଜନୀଗନ୍ଧା। ପାର୍ଟି ନାଇଁ, ପୃଥ୍ୱୀରାଜର ମୁଁ ଜାଣିନି, କାହାକୁ ଦେଖିବାକୁ ଆସିଛି। ଆଚ୍ଛା, ତାହେଲେ ତ ଦେଖିବା ମଜା ରହିଯିବ।
ବହୁତ।
ଆଜ୍ଞା। ହଁ, ସବୁ ଦେଖିବି। ଆଇଟମ୍ ତ ହେବନି, ଏଇ ବହି ଦେଖିବୁ, ଯାତ୍ରା ବହି ଆମର ରାଜଧାନୀର ରଜନୀଗନ୍ଧା ଆସିବ ନା। ଅଭିନୟ ଏଥର ଭଲ ଅଭିନୟ କରିବେ ରାନୀ ପଣ୍ଡା। ଖରାପ ହେଇଥିଲା, ଏବେ ଭଲ ହେଇଯାଇଛନ୍ତି ଆଉ ସୁସ୍ଥ ଅଛନ୍ତି ଏବେ। ଆଜି କହିଛନ୍ତି ଯେ ଆଜି ବାଇଟ୍ ଦେଇଥିଲେ, ଆଜି ସକାଳ ଆସିଥିଲେ, ସେ ଆଜି ଆସିକି ଭଲ ଅଭିନୟ କରିବେ ବୋଲି କହିଛନ୍ତି ଆଜ୍ଞା।
ମୁଁ ତ କେବେ ଆସିନି ଏଠିକି। ହଁ, ମୋ ନାଁ ଜ୍ୟୋତ୍ସ୍ନା ବିଶ୍ୱାଳ। ଆଉ ଖଣ୍ଡଗିରି ଯାତ୍ରା ବହୁତ ଧୁମଧାମରେ ହେଉଛି, ମୋତେ ବହୁତ ଭଲ ଲାଗୁଛି ଆଉ ସବୁ ଭଲ ଲାଗୁଛି, ଆସନ୍ତୁ। ହଁ, ଯାତ୍ରା ଆଗରୁ ବି ଦେଖିଥିଲି, ଆର ବର୍ଷରୁ ଦେଖିଛି, ବହୁତ ଭଲ ହୁଏ ଏଠି, ସେନେ ଭଲ ହୁଏ। ଏ ବର୍ଷ ବି ବହୁତ ଭଲ ଆସୁଛି। ହଁ, ଆଇଟମ୍ ଗାର୍ଲ ତ ବନ୍ଦ ଅଛି, ଭଲ ହେଇଛି। ସେଇଠି ବି ଗୋଟେ ଭଲ ଡିସିସନ୍ ନେଇଛନ୍ତି ଭଲ, ଆଉ ବହୁତ ବି ଭଲ ଲାଗୁଛି, ଆଉ ସବୁ ଭଲ। ଆଉ ହଁ, ଫ୍ୟାମିଲି ସହିତ ଆସିଛି ଯାତ୍ରା ଦେଖିବା। ମୁଁ ପ୍ରତିବର୍ଷ ବି ଆସେ ଏଠିକି। ଏ ବର୍ଷ ବି ବହୁତ ଭଲ ହେବ, ବିଶ୍ୱାସ ଅଛି ଭଲ ହେବ। ରାନୀ ପଣ୍ଡା ତ ବହୁତ ଭଲ, ଆଉ ତାଙ୍କର ସବୁ ଆକ୍ଟିଂ, ତାଙ୍କର ଯେଉଁ ମଣିଷ ପ୍ରତି ଗୋଟେ ସହାନୁଭୂତି ଅଛି, ସେସବୁ ସେଇ ଜିନିଷ ଗୁଡ଼ା ମୋତେ ବହୁତ ଭଲ ଲାଗେ। ଆଉ ଗରିବମାନଙ୍କୁ ସାହାଯ୍ୟ କରେ, ସେ ବହୁତ ଭଲ ଲେଡ଼ି। ହଁ, ତାଙ୍କ ଅଭିନୟ ଦେଖିବାକୁ ମୋତେ ବହୁତ ଭଲ ଲାଗେ, ଇଣ୍ଟରେଷ୍ଟେଡ଼ ବି ବହୁତ ମୁଁ ତାଙ୍କ ପ୍ରତି। ମୁଁ ଆସିଛି ଏଇ ଜଗମୋହନ ନଗରରୁ। ଫିଲ୍ମ ବି ଭଲ ଲାଗେ, ଯାତ୍ରା ବି ଭଲ ଲାଗେ ମୋତେ। ଯାତ୍ରା ପ୍ରିୟ ବି ମୁଁ, ମୋତେ ସବୁ ଭଲ ଲାଗେ।
ଆର୍ଟିଷ୍ଟ ଜଣେ। 4 ଦିନ ଲାଗିଥିଲା, 4 ଦିନ ଲାଗିଥିଲା ଆଜ୍ଞା। ହଁ, ମୁଁ ବହୁତ ଆଶା ନେଇକି ପୁରା ଆସିଥିଲି ପୁରା। ସେ ମାନେ ରାଣୀ ମ୍ୟାଡ଼ାମ୍ ଯେଉଁଠି ନେତା ମନ୍ତ୍ରୀ ମାନେ ପହଞ୍ଚି ପାରନ୍ତି, ସେଠି ପହଞ୍ଚାନ୍ତି ଆଉ ଲୋକଙ୍କୁ ଏତେ ସାହାଯ୍ୟ କରନ୍ତି। ମଝିରେ ଶୁଣିଲି ତାଙ୍କ ଦେହ ବହୁତ ଖରାପ ଅଛି ଆଉ ବହୁତ ମନ ଦୁଃଖ ଲାଗିଲା। ମୁଁ କହିଲି ରାଣୀ ମ୍ୟାଡ଼ାମ୍ ଗୋଟେ କ'ଣ ଦେଇକି, ଗୋଟେ ସ୍ପେଶାଲ୍ ଗିଫ୍ଟ ଦେଇକି ତାଙ୍କୁ ପ୍ଲିଜ୍ କରିବି, ଖୁସି କରିବି ଭାବିକି ତାଙ୍କର ପେଣ୍ଟିଂ ଆରମ୍ଭ କରିଥିଲି।
ରାନୀ ମ୍ୟାଡ଼ାମ ଆଜି ପୁରା ସୁସ୍ଥ ତ?
ଆଜ୍ଞା, ଲାଗୁଛନ୍ତି ସୁସ୍ଥ, ବହୁତ ସୁସ୍ଥ ଲାଗୁଛନ୍ତି। ଭଗବାନଙ୍କୁ ଡାକୁଛି ସେ ସବୁବେଳେ ଏମିତି ଖୁସିରେ ହସୁଥାନ୍ତୁ। ଆଜ୍ଞା।
କେତେ ଭଲ ପାଆନ୍ତି ରାନୀ ମ୍ୟାଡ଼ାମ?
ହଁ, ବହୁତ ଭଲ ପାଏ ମ୍ୟାଡ଼ାମ୍।
ଆଶୀର୍ବାଦ କେତେ ଦିଅନ୍ତି?
ମୁଁ ଭଗବାନଙ୍କ ଆଶୀର୍ବାଦ କରିବି, ଆମେ ସାରା ମଣିଷ କ'ଣ ରାଣୀ ମ୍ୟାଡ଼ାମଙ୍କୁ ଆଶୀର୍ବାଦ କରିବୁ?
ଆଜି ଯେତେବେଳେ ଆପଣଙ୍କ ଗିଫ୍ଟ ପହଞ୍ଚି ସାରିଛି, ତାପରେ କଣ କହିବେ?
ଆଜ୍ଞା, ମୋତେ ତ ବହୁତ ଖୁସି ଲାଗୁଛି, ଆଉ କହିବା ପାଇଁ ଶବ୍ଦ କିଛି ନାହିଁ ଯେ।
କାଲି ଆସିବେ।
ଆଜ୍ଞା।
କାଲି ଆସିବେ।
ଏତେ ଦିନ ପରେ ପଶୁପତି ପାର୍ଷଣୀର ପୁଅ ଶ୍ରୀତମ ମୋ ମାୟା ଜାଲରେ ଫସି ଯାଇଛି। ସିଏ କେବଳ ରଜନୀଗନ୍ଧାର ମହକକୁ ଅନୁଭବ କରିପାରିବ, କେବେ ତାକୁ ଛୁଇଁ ପାରିବନି। ପଶୁପତି ପାର୍ଷଣୀ, ତୋ ପୁଅ ମୋ ମାୟା ଜାଲରେ ଫସି ଯାଇଛି ମାନେ ଏଇ ଦେଖ ମୁଁ କଣ କରୁଛି ତୋ ଅବସ୍ଥା ଆଉ ତୋ ପରିବାର ପରିସ୍ଥିତି।